ସ୍ବାଧିନ ଭାରତରେ ଦାଦନ ଦୁଃଖ। ପୁଣି ଥରେ ଫେରିଲା ନାବାଳକ ଦାଦନ ଶ୍ରମିକଙ୍କ ମୃତଦେହ। କାନ୍ଦ ବୋବାଳିରେ ଫାଟି ପଡ଼ିଲା ଗାଁ ଦାଣ୍ଡ। ପୁଣି ଦାନା ଯୋଗାଡ଼ ପାଇଁ ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଯାଇଥିବା ଜଣେ ଶ୍ରମିକଙ୍କ ମୃତଦେହ ଭିଟାମାଟିକୁ ଫେରିଛି। କୋକସରା ବ୍ଲକ ଆମପାଣି ପଞ୍ଚାୟତର ସାହାଜଖୋଲ ଜଙ୍ଗଲ ମଧ୍ୟରେ ଥିବା ଦୁର୍ଗମ କୁଟରୁ ଗାଁର ସ୍ୱର୍ଗତ ବାଳଚାନ୍ଦ ମାଝୀଙ୍କ ନାବାଳକ ପୁଅ ଡମ୍ବରୁ ମାଝୀ, 17 ବର୍ଷ ବୟସ୍କ, ବାପା ମାଙ୍କ ମୃତ୍ୟୁ ପରେ ସାନ କାକା ସଦନ ମାଝୀ ଘରେ ନିଜ ସାନ ଭାଇ ସହ ରହୁଥିଲେ। ତେବେ କାକା ଘରର ଆର୍ଥିକ ଅନାଟନ ଯୋଗୁଁ କିଛି ସାଥୀ ଶ୍ରମିକଙ୍କ ସହ ଦାଦନ ଖଟିବାକୁ ଗତ ମାସ ତଳେ ଚେନ୍ନାଇ ପଣ୍ଡିଚେରୀର ଏକ ଠିକା ସଂସ୍ଥାରେ ନିୟୋଜିତ ରହିଥିଲା। ଗତ ସୋମବାର କୋଠା ନିର୍ମାଣ କାମ କରୁଥିବା ବେଳେ ଛାତରୁ ପଡ଼ି ନାବାଳକ ଶ୍ରମିକର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତ୍ୟୁ ପରେ ଠିକା ସଂସ୍ଥା ପକ୍ଷରୁ ଏକ ଆମ୍ବୁଲାନ୍ସ ଯୋଗେ ମୃତକଙ୍କ ଶବକୁ ଭିଟାମାଟିକୁ ପଠାଇଥିଲେ। ଆଜି ଶବ ଗାଁରେ ପହଞ୍ଚିବା ପରେ କାନ୍ଦ ବୋବାଳିରେ ଗାଁ ଦାଣ୍ଡ ଫାଟି ପଡୁଛି। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆପଣଙ୍କ ନାଁ?
ସଦନ ମାଝୀ ଆଜ୍ଞା।
କେନ୍ ଆଜ୍ଞା?
ଖୁଟରୁ।
ଡମରୁ ମାଝୀ କେନ୍ତା ଘର ପିଲା?
ଡମରୁ ମାଝୀ ମୋର ପୁତୁରା ପିଲା ଆଜ୍ଞା। ମୁଁ ତାର କାକା। ତାର ମା ବାପା କିଛି ନେଇ ନା, ମୋର ଘରେ ଏକା ପୋଷୁଥିଲି। ଦୁଇଟା ଅଛନ୍ ଛୋଟ ଛୋଟ। ସେ ଆମର ଘରର ପରିବାର ଲାଗି ଆଜ୍ଞା। ସେ ଆମେ ତ ଗରିବ ଲୋକ ଆଜ୍ଞା, କିଛି ଖାଇବାକେ ନେଇ। ସେ ମା ବାପାକେ କାକା ବଡ଼କୁ ପୋଷବି ବୋଲିକରି ସେ ବାହାରେ ଯାଇଥିଲା ଆଜ୍ଞା। ବାହାରେ ଯାଇଥିଲା ତ ମାସେ ଖଣ୍ଡେ କାମ କରିଥିଲା। ଆରୁ ଆଜ୍ଞା ବିଲ୍ଡିଂରୁ ପଡ଼ିଗଲା, ଆଉ ସେ ନୂଆ ମରିଗଲା ଆଜ୍ଞା। ସେନେ ସେ ହୋମଲେସ୍କେ ଡଗେଇକିନା ଘରକୁ ଆଣିଲୁ ଆଜ୍ଞା। ଆମକୁ ସରକାର ତରଫରୁ କିଛି ଫାଇଦା ଟିକେ ମିଳୁ ଆଜ୍ଞା, ପଇସା ପତ୍ର ଟିକେ। ଆମେ ବଞ୍ଚିବୁ କେମିତି କରି ଆଜ୍ଞା? ଗୋଟେ ବୋଲି ପୁଅ ଥିଲା ମୋର, ସେ ଆମର ବଡ଼ ପୁଅ। ମୋକେ ପୁଅ ଯେ ନାଇଁ ନା, ସେ ତିନିଟା ପୁଅକୁ ଏକା ମୁଁ ପୋଷୁଛି। ମୋତେ ଟୋଟାଲି ପୁଅ ଯେ ନାଇଁ ଆଜ୍ଞା। ସେ ଦୁଇଟା ଛୋଟ ଛୋଟ ଅଛି, ସେ ଏକା ଗୋଟେ ବଡ଼ ଥିଲା, ସେ ପୁଅଟା ମୋର ଖରାପ ହେଇଗଲା।
ଆପଣ କାଣା ଚାହୁଁଛନ୍ ଆଜ୍ଞା?
ଆଜ୍ଞା, ମୋତେ କାଣା ଚାହିଁବେ ଆଜ୍ଞା, ମୋର ଘର ତ ଦେଖୁଛି ଆଜ୍ଞା। ଘର କିଛି ଗୋଟେ ବି ଘର ଦ୍ୱାର ଗୋଟେ ମିଲୁ, ଆଉ ପଇସା ପତ୍ର କିଛି ଗୋଟେ ସରକାର ତରଫରୁ ମିଲୁନା ଆଜ୍ଞା।